ତ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ତ ହେୟାର ଷ୍ଟାଇଲ୍ ବିଷୟରେ, ମାନେ ଚୁଟିର, ତ ଆମେ କରିକି ଆପଣମାନଙ୍କୁ ଖୁସି କରେଇଦେଲୁ।
ହାଏ ଫ୍ରେଣ୍ଡସ୍, ତ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ସେ ଭିଡ଼ିଓଟା ପାଇଁ ମୋତେ ଜଣେ ରିକ୍ୱେଷ୍ଟ କରିଥିଲେ, ବିପିନ ବାରିକ ବୋଲି ଗୋଟେ ପିଲା। ତ ମୋତେ ବହୁତ ସାରା ସେ ରିକ୍ୱେଷ୍ଟ କରିଛନ୍ତି, ତୁମ ସାନ ଭାଉଜଙ୍କର ଲଙ୍ଗ୍ ହେୟାର ଗୋଟେ ଭିଡ଼ିଓ ନେଇକି ଆସ। ସୋ ମୁଁ ତାଙ୍କର ଏତେ ଦିନ ପରେ ଫୁଲଫିଲ୍ କରିବା ପାଇଁକା ଆସିଯାଇଛି। ତ ଭାଉଜଙ୍କୁ ଆଣି ବସେଇଛି। ତ ଦେଖିବା ଏବେ ଭାଉଜଙ୍କର ହେୟାର ଦେଖିବା। ତ ସେମାନେ ତାଙ୍କର ହେୟାର ଗୋଟେ ଷ୍ଟାଇଲ୍ କରିବା ଗୋଟେ, ବାସ୍ ନର୍ମାଲ୍ ସିମ୍ପଲ୍ ଷ୍ଟାଇଲ୍ ହେବ। ବାସ୍ ଆପଣଙ୍କ ରିକ୍ୱେଷ୍ଟ ପାଇଁକା ମୁଁ ବାସ୍ ଗୋଟେ ଭିଡ଼ିଓ ତାଙ୍କର ବନେଇବାକୁ ଚାହୁଁଛି, ତାଙ୍କ ଲଙ୍ଗ୍ ହେୟାରଟା ମୁଁ ଦେଖିବା ପାଇଁ ଚାହୁଁଛି। ଆଉ ପ୍ଲିଜ୍ ଏ ଭିଡ଼ିଓଟାକୁ ଆପଣ ଦେଖି ସାରିଲା ପରେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଜମା ବି ଭୁଲିବେନି, କାହିଁକି ନା କ୍ଲିକ୍ କରିବା ଦ୍ୱାରା ମାନେ ଯାହା ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ସର କିନା ଯାଇ ପହଞ୍ଚିଯିବ, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ତାକି ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏବେ ଭାଉଜଙ୍କ ହେୟାର ଦେଖାଉଛି। ତ ବହୁତ ଝଡ଼ିଗଲାଣି ତାଙ୍କର, ଆଗରୁ ବହୁତ ହେୟାର ଥିଲା, ଆଉ ହେୟାର ଫଲ୍ ହେଇକି ତାଙ୍କର ବହୁତ ଝଡ଼ିଗଲାଣି। ଦେଖନ୍ତୁ, ବସିଲା ପରେ ତଳେ ଏତିକି ପଡ଼ୁଛି। ଦେନ୍ ଦେଖନ୍ତୁ, ତ ଏବେ ଆମେ ଭାଉଜଙ୍କ ହେୟାରକୁ ଆମେ କୁଣ୍ଢେଇକି ଭଲ ଭାବରେ ଗୋଟେ ଜଟ ପାରି ନେବା। ତ ଦେଖନ୍ତୁ, ଭାଉଜ ଏବେ ପପ୍ କରି ନେଇଛନ୍ତି। ଏବେ ଆମେ ହେୟାର ଷ୍ଟାଇଲ୍ କରିଦେବା। ତ ଭାଉଜଙ୍କର ଏବେ ଆମେ ଷ୍ଟାର୍ଟ କରିବା। ଭାଉଜ ଏଠି ପପ୍ କରି ନେଇଛନ୍ତି, ମୋତେ ଆଉ ହଇରାଣ ହେବା ପାଇଁ ପଡ଼ିବନି। ସୋ ଚାଲନ୍ତୁ, ଦେଖିଲେ ଭାଉଜଙ୍କ ହେୟାର ତ ଦେଖିଲେ, ଦେଖନ୍ତୁ ଆଉ ଥରେ ଅଛି, ଏତିକି ଅଛି। ସୋ ଆହୁରି ବି ଥିଲା, ଝଡ଼ି ଯାଇଛି। ଯାହା ବିପିନ ବାରିକଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ ମୋ ଭାଉଜ କହିଲେ ନାଇଁ, ସେ ଏତେ ଥର କହିଲେ ମାନେ ତାଙ୍କୁ ଏ ଭିଡ଼ିଓଟା ଦେଖେଇଦେବା। ସୋ ଭାଉଜ ଯାହା ହଉ ମୋତେ ହେଲ୍ପ କରିନେଲେ। ଭାଉଜଙ୍କୁ ବହୁତ ବି ତକଲିଫ ହେଉଛି କୁଣ୍ଡେଇବା ପାଇଁ, ସେଥିପାଇଁ ସେ ସବୁବେଳେ ମାନେ ଡେଲି ଡେ ଟାଇମ୍ ସେ ଆଉ କୁଣ୍ଢେଇ ପାରନ୍ତିନି। ତ ଏକାଥରେ ଜଟ କରି ରଖିଦିଅନ୍ତି, ନା ଗୁରେଇକି ଏକାଥରେ ରଖିଦିଅନ୍ତି, ତାଙ୍କୁ ଅସୁବିଧା ହୁଏ। ଘରୋଇ ଲୋକ ଯିଏ ଯାହାର ଚୁଟି ଥିବ ସେ କେତେ ହଇରାଣ ହେଉଥିବେ ସେମାନେ ଜାଣିଥିବେ। ତ ଘର କାମକୁ ଏ ହେୟାର ସବୁ କୁଣ୍ଢେଇବା ପାଇଁ ବହୁତ ହି ଅସୁବିଧା ହୁଏ ନା କ'ଣ ଭାଉଜ? ତ ଭାଉଜ କେବେ ଖଜୁରୀ ବେଣୀ ପକେଇ ନାହାନ୍ତି, ତ କହୁଥିଲେ ଭାଉଜ ଖଜୁରୀ ବେଣୀ କେବେ ପକେଇ ନାହାନ୍ତି। ତ ଭାଉଜ, ମୁଁ ଖଜୁରୀ ବେଣୀ ପକେଇ ନେଉଛି, ଚଳିବ? ଠିକ୍ ଅଛି, ବେକ ତଳକୁ କର। ତ ଭାଉଜଙ୍କର ମୁଁ ଏବେ ଖଜୁରୀ ବେଣୀ ପକେଇ ନେଉଛି। ତ ମୋତେ ବେଶୀ ଭଲ ଆସେନି, ଫିର୍ ବି ମୁଁ ଟ୍ରାଏ କରୁଛି ଭାଉଜଙ୍କର କରିବା ପାଇଁକା।
ଯେହେତୁ ଆମେ ସେଥିରେ ପୁରା ରହିଗଲୁଣି ୟୁଟ୍ୟୁବରେ, ସମସ୍ତଙ୍କ ରିକ୍ୱେଷ୍ଟଟାକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ, ଯାହାର ଯାହା ୱିଶ୍ ଅଛି। ତ ସେମାନେ ଯେହେତୁ ଏତେ ଭଲ ପାଇବା ଦେଉଛନ୍ତି, ତେଣୁକରି ସେମାନେ ମାନେ ଆମକୁ ଗୋଟେ ୱିଶ୍ ଫୁଲଫିଲ୍ କରିବା ପାଇଁ କହୁଛନ୍ତି। ତ ସେମାନଙ୍କର ୱିଶ୍ ନ ଫୁଲଫିଲ୍ କଲେ ଆମ ପାଇଁ ଗୋଟେ ବହୁତ ଇଏ ହେବ, ଖରାପ କଥା। ତ ସେଥିପାଇଁକା ଆମେ କହିବେ ମୋ ଭାଉଜଙ୍କ ଜଟାଟା କେମିତି ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସାପ ଜଟ ପରା ହେଇଗଲା। ତ ଆମେ ଟିକେ ଡିଜାଇନ୍ କରିନେବା। ସେଟା କରିସାରିଲା ପରେ ଏମିତି ଟିକେ ଆମେ ଟାଣିଦେଲେ ମାନେ ଜଟଟା ଆହୁରି ମୋଟା ଲାଗିଥାଏ। ତ ଆମେ ଏବେ ଟିକେ ସୁନ୍ଦର କରିଦେବା। ରହ ଟିକେ ଧନ। ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି ଭାଉଜଙ୍କ ହେୟାର ଷ୍ଟାଇଲ୍ କରିବା। ତ ଏବେ ଆପଣ ଦେଖିନିଅନ୍ତୁ କେମିତି ହେଇଛି। ତ ମୋତେ ଦେଖି ସାରିଲା ପରେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ମାନେ ହେୟାର ଷ୍ଟାଇଲ୍ଟା ଭଲ ହେଇଛି କି ନାହିଁ। ଚାଲନ୍ତୁ ଦେଖିନେବା। ମୋ ପୁଅ ଏବେ ଉଠିଲା ଶୋଇକି, କାନ୍ଦୁଛି। ତ ଦେଖନ୍ତୁ ଭାଉଜଙ୍କର। ତ ଦେଖିଲେ ଭାଉଜଙ୍କ ହେୟାର ଷ୍ଟାଇଲ୍ ମୁଁ ଜଟ କରିଦେଇଛି। କେମିତି? ଓ ଧନ, କାନ୍ଦନି କାନ୍ଦନି। ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଭାଉଜ ଏଇନା କିଛି କହିବେ।
ତ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ତ ହେୟାର ଷ୍ଟାଇଲ୍ ବିଷୟରେ, ମାନେ ଚୁଟିର, ତ ଆମେ କରିକି ଆପଣମାନଙ୍କୁ ଖୁସି କରେଇଦେଲୁ। ଆଉ ତ ଲାଇକ୍ କରିବେ, ଦେଖି ସାରିକି କମେଣ୍ଟ କରିବେ କେମିତି ଲାଗୁଛି ମୋ ଚୁଟି। ଏତେ ବି ଖାସ୍ ନୁହେଁ, ବାସ୍ ଆମ ପାଇଁ ଠିକ୍।
ତ ଏପଟେ ମାଳି ସିଷ୍ଟମ୍ ହେଇଥିଲା ନା ନା। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ମୁଁ ଭାଉଜଙ୍କର ଭିଡ଼ିଓ ବନେଇଦେଲି। ତ ଆପଣମାନେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିସାରି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ଗୋଟେ କ୍ଲିକ୍ କରିନେବେ।